ପରିଚୟ ଦିଅନ୍ତୁ ଆପଣଙ୍କର ନାଁ ଟିକେ।
ମୋ ନାଁ ଅନ୍ତର୍ଯାମୀ ନାୟକ, ମୁଁ ଆଠଗଡ଼ କଟକରୁ ଆସିଛି।
ଅନ୍ତର୍ଯାମୀ ଆପଣ ନା, ପ୍ରଭୁଙ୍କ ନାଁଟିଏ ପାଇଛନ୍ତି। ଆପଣ କରୁଥିଲେ କ'ଣ ନା ଏଇଲେ କ'ଣ କରୁଛନ୍ତି?
ମୁଁ ଆର୍ମିରେ ମେଡ଼ିକାଲରେ ଥିଲି। ମୁଁ ଇନ୍ଦୋରରେ ଯେଉଁ ସମୟରେ ଥିଲି, ସେ ସମୟରେ ମୁଁ ବଜାରରୁ ଯାଉଥିଲି ଘରକୁ। ରାତି ସମୟ ସନ୍ଧ୍ୟା 8ଟା ସମୟ ହେଇଯାଇଥିଲା। ଏଇ ସମୟରେ ଗୋଟେ ଗଛ ଗୁଡ଼ା ବହୁତ ଅଛି, ତା ତଳେ ଗୋଟିଏ ଗାଈ ଶୋଇଛି ରୋଡ଼ ଉପରେ। ମୋର ଧ୍ୟାନ ଦେଖାଗଲାନି ମୋତେ। ରାତିରେ ଲାଇଟ୍ରେ ସାମ୍ନାରେ ଗୋଟେ ଲାଇଟ୍ ଆସୁଥିଲା। ଏ ସମୟରେ ମୁଁ ସ୍ପିଡ଼ରେ ଟିକେ ଥିଲି, ଆକ୍ସିଡେଣ୍ଟ ହେଇଗଲା। ତାପରେ ଗାଈଟା ଆକ୍ସିଡେଣ୍ଟ ହେଇକି ଆଠ କର ଅତି କମରେ 8 ଫୁଟ ଉପରକୁ ପଳେଇଲି। ଉପରକୁ ପଳେଇ ତଳେ ପଡ଼ିଲି। ତାପରେ ମୋ ଗୋଡ଼ ଆଣ୍ଠୁ ଖଣ୍ଡିଆ ସବୁ ହେଇଗଲା ଆଉ ଗୋଟେ ଆଙ୍ଗୁଳି ଫ୍ରାକ୍ଚର୍ ହେଇଗଲା। ମୁଁ ସେଇ ସମୟରେ କହିଲି, ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର, ମୋର ଯେମିତି କିଛି ନ ହଉ। ସେଇ ସମୟରେ ତାପରେ ମୋତେ ଉଠାଇଲେ ଦୁଇ ତିନି ଜଣ, ଉଠେଇକି ଏଇଠୁ ମୋତେ ବସେଇଲେ। ସେଠୁ ମୁଁ ଗାଡ଼ି ନେଇକି ଚାଲିଲି। ଭଗବାନ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୁଁ କାହାର ତ ଦୋଷ କରିନି, ମୁଁ ମେଡ଼ିକାଲ ସମସ୍ତଙ୍କର ସେବା କରୁଥିଲି, କିନ୍ତୁ ମୋତେ ଟିକେ ଦୟାକରି ଶୀଘ୍ର ଭଲ କରିଦିଅ ପ୍ରଭୁ। ଏ ସମୟରେ ଜଗନ୍ନାଥଙ୍କର ଦୟା ହେଲା ଆଜ୍ଞା, ମାସକ ଭିତରେ ମୋର ଠିକ୍ ହେଇଗଲା। ଏଇ ମୋର ଅନୁଭୂତି ଆଜ୍ଞା। ଆଉ
ଯେତେବେଳେ ଡିଫେନ୍ସରେ ଆପଣ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ଅବସର?
ଅବସର ଆଜ୍ଞା।
ଇଏ ଥିଲା ଭିତରେ, ଚାକିରି ଥିଲା ଭିତରେ ଏ ଘଟଣା ଘଟିଗଲା?
ନାଇଁ, ମୁଁ ଅବସର ହେଲା ପରେ ଫେରେ ରିସେଟଲମେଣ୍ଟରେ ଗୋଟେ ଇଏ ଆମ ମେଡ଼ିକାଲ ଅଛି ECH X serviceman ପାଇଁ, ସେଇ ମେଡ଼ିକାଲରେ ଥିଲି ସେ ସମୟରେ। ସେ ସମୟରେ ହେଇଗଲା।
ପ୍ରକୃତରେ ଆପଣ ଯେଉଁ ପଦିଏ କଥା ପ୍ରଭୁଙ୍କୁ କହିଲେ, ମୁଁ ତ କାର୍ଯ୍ୟରତ ଥିଲାବେଳେ ସ୍ୱାସ୍ଥ୍ୟ ବିଭାଗରେ ଥିଲି, ସମସ୍ତଙ୍କର ସେବା କରିଛି।
ଆଜ୍ଞା।
ପ୍ରଭୁ ଆପଣ ଟିକେ କରୁଣା କରିବେ।
ଆଜ୍ଞା।
କ'ଣ ଏତେ ଭୟଙ୍କର ଥିଲା ଆପଣଙ୍କର ସେ ଦୁର୍ଘଟଣା? ଦେହ କ'ଣ ଦୁର୍ଘଟଣା ପରେ କ'ଣ ସବୁ କ୍ଷତି ହେଲା?
ଆଜ୍ଞା, ମୋ ଆଣ୍ଠୁ ଗୋଟେ ଖଣ୍ଡିଆ ହେଇଥିଲା ଆଉ ଗୋଟେ ଦୁଇଟା ଆଙ୍ଗୁଠି ଫ୍ରାକ୍ଚର୍ ହେଇଯାଇଥିଲା ଲେଫ୍ଟ ସାଇଡ଼୍ ଆଙ୍ଗୁଠିରେ। ମୋ ହେଲମେଟ୍ ଥିଲା, ସେଇ ସକାଶେ ହେଲମେଟ୍ ତ ଛିଣ୍ଡିଗଲା, କିନ୍ତୁ ମୋ ମୁଣ୍ଡ କିଛି ହେଲାନି। ଠାକୁର ମୋତେ ଦୟା କଲେ, ଜଗନ୍ନାଥଙ୍କ ଦୟାରୁ ମୁଁ ସେଇ ଠିକ୍ଠାକ୍ ହେଇଛି। ମୋ ଗୋଡ଼ ଫ୍ରାକ୍ଚର୍ ହେଇଗଲା ଆଉ ମାସକ ଭିତରେ ଆଜ୍ଞା ଠିକ୍ ହେଇଗଲା।
ଯାହା ହଉ, ପ୍ରଭୁଙ୍କର ଦୟା କୃପାରୁ ଆପଣଙ୍କର ଜୀବନଟି ରହିଛି। ଆଉ ଗୋଟିଏ ବାର୍ତ୍ତା ଏଠି ଆପଣଙ୍କ ଦ୍ୱାରା ଯାଉଛି ଯେ ଗାଡ଼ି ଚଳିଲା ଭିତରେ ବା ଚଲେଇଲା ଭିତରେ ଗୋଟିଏ ହେଲମେଟ୍ ନିଶ୍ଚିତ ପିନ୍ଧିବା।
ଆଜ୍ଞା, ବିନା ହେଲମେଟ୍ରେ ଚଳେଇଲେ ଅସୁବିଧା ହେବ, ଯେଉଁ ବ୍ରେନ୍ ହେମରେଜ୍ ହେଇପାରେ, ସବୁକିଛି କିଛି ହେଇପାରେ, ଜୀବନ ବି ଯାଇପାରେ। କିନ୍ତୁ ଇଏ ଗାଡ଼ି ଚଲେଇବା ପୂର୍ବରୁ ଫାଷ୍ଟ ହେଲମେଟ୍ ହାତରେ ଧରିବେ, ମୁଣ୍ଡରେ ପିନ୍ଧିବେ, ତାପରେ ଗାଡ଼ି ଷ୍ଟାର୍ଟ କରି ଚାଲିବେ। ଏଇଟା ହେଉଛି ସମସ୍ତଙ୍କୁ ମୁଁ କହୁଛି।
ହଉ, ଯେହେତୁ ଆପଣଙ୍କର ହେଲମେଟ୍ର ଆବଶ୍ୟକତା କ'ଣ ଜାଣିଗଲେ, ସେ ଦୁର୍ଘଟଣାରୁ ଜୀବନ ରହିଛି କେବଳ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା ଏବଂ ୱିଥ୍ ହେଲମେଟ୍ ଯୋଗୁଁ।
ଆଜ୍ଞା।
ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ ପାଖରେ। ଧନ୍ୟବାଦ ଦେବି।